ହଂକଂ ଆପାର୍ଟମେଣ୍ଟ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 94 ପହଞ୍ଚିଲା, 76 ଆହତ, ଏବେ ବି ଅନେକ ନିଖୋଜ। ସର୍ଚ୍ଚ ଅପରେସନ କରୁଛନ୍ତି ଉଦ୍ଧାରକାରୀ ଦଳ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଂଗ୍ରେସ ଦେବ ମୁଲତବୀ ପ୍ରସ୍ତାବ, ଗୃହ ରହିପାରେ ସରଗରମ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା 2 ଦିନିଆ ରିମାଣ୍ଡରେ ନେଇ ସୁନୀଲ ହୋତା ଏବଂ ଶୂନ୍ୟଚନ୍ଦ୍ର ଦାସଙ୍କୁ ମାରାଥନ ଜେରା। ଅଭିଯୁକ୍ତ କୁରୁପତି ଏବଂ ଉମାକୁ ନିଜ ଫାର୍ମ ହାଉସରେ ରଖିଥିଲା ସୁନୀଲ। କନ୍ଧମାଳ ରାଇକିଆରେ 49 ଏକରରେ ଗଞ୍ଜେଇ ଚାଷ ନଷ୍ଟ। ପୋଲିସ ଏବଂ ଅବକାରୀ ବିଭାଗର ଚଢ଼ାଉ। ଲକ୍ଷ ଲକ୍ଷ ଗଞ୍ଜେଇ ଗଛ କାଟି ପୋଡ଼ିଲେ। ଆନୁମାନିକ ବଜାର ମୂଲ୍ୟ 4 କୋଟି 90 ଲକ୍ଷ ଟଙ୍କା। ଆଜିଠାରୁ ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ କିଣା ଆରମ୍ଭ। ପ୍ରଥମ ଦିନରେ ପୂଜାର୍ଚ୍ଚନା ପରେ ବରେଇପାଲି ମାର୍କେଟ ୟାର୍ଡରେ ପ୍ରଥମ ଦିନରେ କିଣାଯିବ ଧାନ। ଗତକାଲି ଚାଷୀଙ୍କ ପାଖକୁ ଆସିଛି ଟୋକନ। ଶିମିଳିପାଳରେ ଶୀତ ଲହରୀ। ଉପର ବାରାହାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀକୁ ଖସିଲା। ଚହଲାରେ 7 ଡିଗ୍ରୀ ରେକର୍ଡ। ଆହୁରି 2 ଦିନ ନାକେଦମ କରିବ ଜାଡ଼। ଶୀତ ସହିତ ଦେଖାଦେବ ଘନ କୁହୁଡ଼ି। ସୋଆ ସାହିତ୍ୟ ସମ୍ମାନ 2025ରେ ସମ୍ମାନିତ ହେବେ ବିଶିଷ୍ଟ ଗୀତିକାର, ସଂଳାପକାର ପଦ୍ମଭୂଷଣ ଜାଭେଦ ଅଖ୍ତର। ଜୀବନବ୍ୟାପୀ ଅବଦାନ ପାଇଁ ଆଜି ତୃତୀୟ ସୋଆ ସାହିତ୍ୟ ଉତ୍ସବରେ କରାଯିବ ସମ୍ମାନିତ।